ଓଡ଼ିଆ ଚଳଚ୍ଚିତ୍ର ସମୟ ହାତରେ ଡୋରି, ନେଇଯାରେ ମେଘ ମତେ ଓ ଟେଲିସିରିଏଲ୍ ଶ୍ରୀ ଜଗନ୍ନାଥର ଅଭିନେତ୍ରୀ ନିକିତା ମିଶ୍ର। ସେ ଏବେ କଟକଠାରେ ଥିବା ନିଜ ବାସଭବନରେ ସମ୍ପୂର୍ଣ୍ଣ ଲକଡାଉନ ଅବସ୍ଥାରେ ଅଛନ୍ତି। ରନ୍ଧାବଢ଼ାରେ ସାହାଯ୍ୟ କରୁଛନ୍ତି, ଭାଇ ସହିତ ଚିତ୍ର ଆଙ୍କିବା ସହିତ ଖେଳାଖେଳି କରୁଛନ୍ତି। ଫିଟ୍ ରହିବା ପାଇଁ ଘରେ ବ୍ୟାୟାମ କରୁଛନ୍ତି। ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ରାଜ୍ୟବାସୀଙ୍କୁ ସଚେତନ କରାଉଛନ୍ତି। କଟକ ବାସଭବନରେ ନିକିତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ପୂର୍ଣ୍ଣେନ୍ଦୁ ପ୍ରଧାନ।
ଆଗେ ସୁଟିଂ ଥିଲା, କଲେଜ ଥିଲା, ଷ୍ଟଡିଜ୍ ଥିଲା, ତ ମୁଁ ଘରେ ଟାଇମ୍ ସ୍ପେଣ୍ଡ କରିପାରୁନଥିଲି ବେଶୀ, ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିପାରୁନଥିଲି କି ଘରର ବି କିଛି କାମ ବେଶୀ କରିପାରୁନଥିଲି। କିନ୍ତୁ ଏଇ ଲକଡାଉନ ଯେବେଠୁ ଷ୍ଟାର୍ଟ ହେଲା, ଷ୍ଟାର୍ଟିଂ ଲାଗିଲା କି ହଁ, ବହୁତ ବୋର୍ ଲାଗୁଛି, କାହିଁକି ବାହାରକୁ ଯିବାର ନାହିଁ, ଘରେ ବସିବାର ଅଛି ସବୁ ଟାଇମ୍। ବଟ୍ ଆସ୍ତେ ଆସ୍ତେ ଲାଗିଲା କି ନାଇଁ, ଘରେ ବି ବହୁତ ଜିନିଷ ଇମ୍ପୋର୍ଟାଣ୍ଟ ଅଛି କରିବାକୁ, ଯୋଉଟା ମାମା ବୁଝୁଥିଲେ, ବାବା ବୁଝୁଥିଲେ। ଅବି ସମସ୍ତେ ଯେତେବେଳେ ମିଶିକି କରୁଛୁ, ଟାଇମଟା କମ୍ ହଉଛି କାମର, ଆଣ୍ଡ ଯୋଉ ଏକ୍ସଟ୍ରା ଟାଇମ୍ ଆମକୁ ମିଳୁଛି, ଆମେ ସମସ୍ତେ ମିଶିକି କଥା ହଉଛୁ, ଗେମ୍ସ ଖେଳୁଛୁ ଆଣ୍ଡ କିଚେନ ଯାଉଛି। ଆଗରୁ ଏତେ ଯାଉନଥିଲି, ଏବେ ମାମାଙ୍କ ସାଙ୍ଗରେ ମିଶିକି କିଛିଟା କୁକିଂ କରୁଛି, ଏକ୍ସପେରିମେଣ୍ଟ କରୁଛି। ସବୁବେଳେ ଆଗେ ମୁଁ ଫିଟନେସ୍ କ୍ଲାସ୍ ଯାଉଥିଲି, ସବୁଦିନ ଯାଏ ଅନ୍ନପୂର୍ଣ୍ଣା ଥିଏଟର, ମୋର ଜୁମ୍ବା କ୍ଲାସ୍। ବଟ୍ ସେଇଟା ଯେହେତୁ ଲକଡାଉନ ପାଇଁ ଅବିକା କ୍ଲୋଜ୍ ଅଛି, ତ ମୁଁ ଘରେ ଜୁମ୍ବା କ୍ଲାସ୍ କରୁଛି ଆଣ୍ଡ ଘରେ ଫିଟନେସ୍ କ୍ଲାସ୍ କରୁଛି, ଯୋଉଟା ଘରେ ଫିଟ୍ ରହିବି କେମିତି, ନିଜକୁ ଗ୍ରୁମ୍ କରୁଛି, ସକାଳେ ହଉ ଇଭିନିଂରେ ହଉ ଏକ୍ସରସାଇଜ କରୁଛି। ଦେନ୍ ଇଭିନିଂରେ ମୋର ଡାନ୍ସ ଯେମିତି ମୁଁ ପ୍ରାକ୍ଟିସ୍ କରେ, ଡେଲି ରୁଟିନ୍ ହିସାବରେ ଡାନ୍ସ ପ୍ରାକ୍ଟିସ୍ କରୁଛି। ବେଳେବେଳେ ଟାଇମ୍ ପାଇଲେ ଡ୍ରଇଂ କରୁଛି। ସେଇଟା ଗୋଟେ ମୋର ହିଡେନ୍ ଟ୍ୟାଲେଣ୍ଟ। ଆଗରୁ ଏତେ ଟାଇମ୍ ମିଳୁନଥିଲା ଗୋଟେ ପେଣ୍ଟିଂକୁ ଏତେ ଦିନ ବସି କରିବାକୁ, ପେସେନ୍ସ ରହୁନଥିଲା। ବଟ୍ ଏବେ ଯେହେତୁ ଏତେ ଟାଇମ୍ ଫ୍ରି ମିଳିଛି, ସେଇଟା କରୁଛି। ଭାଇକୁ ଷ୍ଟଡିଜରେ ହେଲ୍ପ କରୁଛି, ତାକୁ ଏକ୍ସପ୍ଲେନେସନରେ ହେଲ୍ପ କରୁଛି, ତାକୁ କିଛି ବୁଝେଇବାରେ ହେଲ୍ପ କରୁଛି। ନହେଲେ ଘର ପୋଛାପୋଛି କାମ କରୁଛି, because servant ଏବେ ଆସୁନାହାନ୍ତି ଘରକୁ, ତ ମାମାଙ୍କ ସାଙ୍ଗେ ମିଶି ଯେତିକି ଘର କାମ ଅଛି ତାକୁ କରୁଛି।
ମାନେ ଅଭିନେତ୍ରୀ ବର୍ତ୍ତମାନ ମେଡ୍ରେ କାମ ବି କରୁଛନ୍ତି, ଆପଣ ଦେଖୁଛନ୍ତି ଘରେ ରହି କଣ କରୁଛନ୍ତି। ମ୍ୟାଡାମ, ଏଇ ଯୋଉ ଲକଡାଉନ ଅଛି, ଲକଡାଉନ ବିଷୟରେ ଓଡ଼ିଶାବାସୀଙ୍କୁ ଆପଣ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଫର୍ଷ୍ଟଲି ସମସ୍ତଙ୍କୁ କହିବି କି ଘରେ ରୁହନ୍ତୁ, ଷ୍ଟେ ହୋମ୍, because corona ଭାଇରସର ଅବି ପର୍ଯ୍ୟନ୍ତ କିଛି ଆଣ୍ଟିଡୋଟ୍ ବାହାରିନି, କିଛି ବି ତାର ମେଡିସିନ ବାହାରିନି। ଆଣ୍ଡ କରୋନା ଭାଇରସ କେବେ ବି ଆମ ଘର ଭିତରକୁ ଆସିବନି ଯଦି ଆମେ ତାକୁ ଇନଭାଇଟ୍ ନ କରୁଛୁ। ଆପଣ ଯଦି ଘରୁ ବାହାରକୁ ଯିବେ, ତାକୁ ନିଜ ସାଙ୍ଗରେ ନେଇକି ଆସିବେ ଘରକୁ, ତାହେଲେ ହିଁ ସିଏ ଆସିବ ଆଣ୍ଡ ଆପଣଙ୍କର ଫ୍ୟାମିଲିରେ ଯେତେଟା ମେମ୍ବର ଅଛନ୍ତି ସମସ୍ତେ ଏଫେକ୍ଟେଡ ହେବେ। ସୋ ପ୍ଲିଜ ଦୟା କରିକି ଯଦି କିଛି ଏସେନ୍ସିଆଲ, କିଛି ଇମ୍ପୋର୍ଟାଣ୍ଟ କାମ ନାହିଁ, ଦେନ୍ ପ୍ଲିଜ ଦୟା କରିକି ବାହାରକୁ ବାହାରନ୍ତୁନି। It's a kind request. ଆମେ ସମସ୍ତେ ରିକ୍ୱେଷ୍ଟ କରୁଛୁ, ଆମର ମିଡିଆ ପର୍ସନ ମାନେ ଆହୁରି ରିକ୍ୱେଷ୍ଟ କରୁଛନ୍ତି ଆପଣମାନଙ୍କୁ, ସବୁବେଳେ ସଚେତନାର ବାର୍ତ୍ତା ଦେଖାଉଛନ୍ତି କି ଦୟାକରି ଘରୁ ବାହାରନ୍ତୁନି। ଆଉ ଯଦି ବି କିଛି କାମ ପାଇଁ ଆପଣ ଘରୁ ବାହାରୁଛନ୍ତି, ସବୁବେଳେ ପକେଟ ସାନିଟାଇଜର କ୍ୟାରି କରନ୍ତୁ ଆଣ୍ଡ ମୁହଁରେ ମାସ୍କ, ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଅବି ଗଭର୍ଣ୍ଣମେଣ୍ଟ ବି ସେଇ ଷ୍ଟେପକୁ ବହୁତ ହି ହାର୍ଡଲି କରିଛନ୍ତି କି ସମସ୍ତେ ସେ ମାସ୍କ ଲଗେଇକି ବାହାରକୁ ବାହାରନ୍ତୁ, ଘରକୁ ଇନଫେକ୍ସନ ନେଇକି ଆସନ୍ତୁନି କି ସୋସାଇଟିରେ, ଆମ ଫ୍ୟାମିଲିରେ ଏଇ ଇନଫେକ୍ସନକୁ ସ୍ପ୍ରେଡ୍ କରନ୍ତୁନି। ଆଣ୍ଡ ହାତ ଧୋଇବା, ଯୋଉଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ କାମ। ଆଗେ ଆମେ ହାତ ଧୋଇବା, ଖାଇବା ଆଗରୁ ହାତ ଧୋଉଥିଲୁ, ଖାଇସାରିଲା ପରେ ହାତ ଧୋଉଥିଲୁ, ଏମିତି ଟିକେ ଟିକେ କାମ କଲେ ହାତ ଧୋଉଥିଲୁ, ନହେଲେ ତ କେତେ ଜଣ ଏଇଟାକୁ ମୁଣ୍ଡରେ ରଖୁ ହିଁ ନଥିଲେ, ହାତ ବି ଧୋଉନଥିଲେ କେତେ ଟାଇମରେ। ବଟ୍ ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଅବିକା ଟାଇମରେ। ହାତ ଧୁଅନ୍ତୁ, ସାନିଟାଇଜିଂ କରନ୍ତୁ, ସାନିଟାଇଜିଂ ୟୁଜ୍ କରନ୍ତୁ, ନିଜକୁ କେମିତି ସେଫ୍ ରଖିବେ, 20 ସେକେଣ୍ଡ ପାଇଁ, 15 ସେକେଣ୍ଡ ପାଇଁ ହାତ ଧୁଅନ୍ତୁ ବାରମ୍ବାର। ଯେତେ ଟାଇମ୍ ଆପଣ ବାହାରକୁ ଯାଉଛନ୍ତି କି ନ ବି ଯାଉଛନ୍ତି, ଘରେ ବି ଯଦି କିଛି ଜିନିଷ ଛୁଉଁଛନ୍ତି, ହାତ ଧୁଅନ୍ତୁ। ଆଣ୍ଡ କହିବି ଆମର thanks two hour government, ଯିଏ ଏତେ ଭଲ ଇନିସିଏଟିଭ ଷ୍ଟେପ୍ସ ନେଉଛନ୍ତି, ଆମର କପ୍ସ, ପୁଲିସ, ଡକ୍ଟର, ନର୍ସ, ଯେଉଁମାନେ ନିଜ ଫ୍ୟାମିଲିକୁ ଛାଡ଼ିକି ସେଇଠି ହସ୍ପିଟାଲରେ କି ବାହାରେ ଷ୍ଟ୍ରିଟ୍ରେ ଆମ ଫ୍ୟାମିଲି ପାଇଁ, ଆମ ସୋସାଇଟି ପାଇଁ ଜବ୍ କରୁଛନ୍ତି, ଆମକୁ ସେଫ୍ ରଖିବାକୁ, ତାଙ୍କୁ ପ୍ଲିଜ୍ ଦୟାକରି ମାନନ୍ତୁ, ତାଙ୍କ କଥା ମାନନ୍ତୁ। ଏଇ ଟାଇମ୍ରେ ଆମ ସମସ୍ତଙ୍କୁ ନିଜ ହାତକୁ କ୍ଲିନ୍ କରିବାକୁ ଅଛି, ମାନେ ହାତ ଆମେ କ୍ଲିନ୍ କରିକି ରଖିବା ସବୁବେଳେ, ଖାଇବା ଆଗରୁ ହଉ ବି ଅଲଗା ଟାଇମ୍ ଯେତେବେଳେ ଆମେ ବୁଲୁଛୁ କି କିଛି ବି ଜିନିଷ ଧରୁଛୁ ଘରେ ବି, ଆମେ ଯେତେ ବେଶୀରୁ ବେଶୀ ହାତ କ୍ଲିନ୍ କରିବା। ହ୍ୟାଣ୍ଡ ୱାଶ୍ ୟୁଜ୍ କରିବା ସବୁବେଳେ, ପ୍ରପରଲି ହାତକୁ ଆମେ ଧୋଇବା, ୱାଟର ଜମାରୁ ୱେଷ୍ଟ କରିବାନି।
ଟ୍ରାଏ କରିବେ 20 second, 15 to 20 second ଆମେ ଆମ ହାତ ଭଲ ଭାବରେ ଆଗ ପଛ ସାମ୍ନା ସବୁ କର୍ଣ୍ଣର୍ସ ଆଣ୍ଡ ସ୍ପେଶାଲି ନେଲ୍ସ ଭଲରେ କ୍ଲିନ୍ କରିବା। ଭଲରେ ହାତ କ୍ଲିନ୍ କରିକି ଆମେ ଗୋଟେ କ୍ଲିନ୍ ଟାୱେଲରେ ହାତକୁ ପୋଛିବା ଆଣ୍ଡ ସବୁବେଳେ କ୍ଲିନ୍ ଟାୱେଲ୍ ୟୁଜ୍ କରିବେ ଆଣ୍ଡ ନିଜର ଗୋଟେ ପର୍ସନାଲ୍ ଟାୱେଲ୍ ରଖିବେ, କେବେ ବି ଆଉ କାହାର ଟାୱେଲ୍ ୟୁଜ୍ କରିବେ ନାହିଁ। ବାହାରୁ ଆସୁଛନ୍ତି ଯଦି ଆପଣ କି ବାହାରେ ଅଛନ୍ତି ଯେଉଁଠି ଆପଣଙ୍କ ପାଖରେ ପାଣି ନାହିଁ, ସେଇଠି ଆପଣ ସାନିଟାଇଜର୍ ୟୁଜ୍ କରିପାରିବେ। It's also good. Just ଟିକେ ଡ୍ରପ୍ ଆଣ୍ଡ ସାନିଟାଇଜର୍ ଲଗେଇକି ଗ୍ୟାସ୍ ପାଖକୁ କି ଫାୟାର ପାଖକୁ ଜମାରୁ ଯିବେନି। ବର୍ଣ୍ଣିଂର ବହୁତ ଚାନ୍ସ ଅଛି because it's like alcohol ୟା ଦେହରେ ପ୍ରେଜେଣ୍ଟ ଅଛି, ତ ଫାୟାର କ୍ୟାଚ୍ କରିବାର ବହୁତ ହି ଚାନ୍ସେସ୍ ଥାଏ। ତ କ୍ଲିନ୍ ହ୍ୟାଣ୍ଡସ୍।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।